ମାଡ଼ି ଆସୁଛି ହୀରାକୁଦ ପାଣି, ବୁଡ଼ି ବୁଡ଼ି ଯାଉଛି କଟକ। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ବନ୍ୟା ପାଣି ଛାଡ଼ୁଛି ହୀରାକୁଦ। ପଟେ ବୁଡ଼ିଗଲାଣି କଟକର ମୁଣ୍ଡଳି। ତଳିଆ ଅଞ୍ଚଳକୁ କରାଯାଉଛି ସାବଧାନ, କେତେବେଳେ ବି ଗାଁକୁ ମାଡ଼ି ଆସିପାରେ ବନ୍ୟା ପାଣି।
ଗୋଟେ ପଇସା ଉଠିଲେ କି ଟୋଟାଲ କ୍ରେନ୍ ଫେନ୍ ଦିଶୁଥିବ।
ଦର୍ଶକ ବନ୍ଧୁ, ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 8ଟି ଗେଟ୍ରେ ଜଳ ନିଷ୍କାସନ ହେଉଥିବା ବେଳେ ଏପଟେ ମୁଣ୍ଡଳିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ଗତକାଲିଠାରୁ ହୀରାକୁଦ ଜଳଭଣ୍ଡାର ତାର ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରିଥିବା ବେଳେ ଏପଟେ ତଳିଆ ଅଞ୍ଚଳ ଧୀରେ ଧୀରେ ବୁଡ଼ି ବୁଡ଼ି ଆସିଲାଣି। କଟକର ବିଭିନ୍ନ ଅଞ୍ଚଳକୁ ଏବେ ଧୀରେ ଧୀରେ ବନ୍ୟା ଜଳ ମାଡ଼ି ମାଡ଼ି ଆସିଲାଣି, ଯାହାକୁ ନେଇ ତଳିଆ ଅଞ୍ଚଳବାସୀଙ୍କୁ ଏବେ ସତର୍କ ସୂଚନା ମଧ୍ୟ ଦିଆଯାଉଛି। ଗୋଟିଏ ରାତି ଭିତରେ ଯେମିତି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ମୁଣ୍ଡଳି। ମୁଣ୍ଡଳିରେ ମଧ୍ୟ ଏବେ କ୍ୟୁସେକ୍ କ୍ୟୁସେକ୍ ଜଳ ପ୍ରବାହିତ ହେବାରେ ଲାଗିଛି। ଆଉ ମୁଣ୍ଡଳିରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ତଳିଆ ଅଞ୍ଚଳକୁ ମଧ୍ୟ ଏବେ ବିପଦ ମାଡ଼ି ଆସିଛି। କେତେବେଳେ ବି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କେତେବେଳେ ବି ହୀରାକୁଦର ଜଳ ଭଣ୍ଡାରରୁ ସେଇ ବନ୍ୟା ଜଳ ତଳିଆ ଅଞ୍ଚଳକୁ ବୁଡ଼େଇ ଦେଇପାରେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ କରି ଏବେ 8ଟି ଗେଟ୍ ଖୋଲି ସାରିଲାଣି ହୀରାକୁଦ ଡ୍ୟାମ୍, ଯାହାଫଳରେ ଅହରହ ପାଣି ଏବେ ନିଷ୍କାସନ ହେବାରେ ଲାଗିଛି। ଗଚ୍ଛିତ ଥିବା ବନ୍ୟା ଜଳ ଏବେ ହୀରାକୁଦରୁ ନିଷ୍କାସନ ହେବାରେ ଲାଗିଛି। ଆଉ ଏପଟେ ତଳିଆ ଅଞ୍ଚଳରେ ଧୀରେ ଧୀରେ କରି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ମୁଣ୍ଡଳିରେ ପାଣି ଏବେ ଜମା ହୋଇସାରିଥିବା ବେଳେ ଆଖପାଖ ତଳିଆ ଅଞ୍ଚଳକୁ ଏବେ ସତର୍କ ସୂଚନା ଦିଆଯାଇଛି। କେତେବେଳେ ବି ହୀରାକୁଦ ପାଣି ତଳିଆ ଅଞ୍ଚଳକୁ ମାଡ଼ି ଆସିପାରେ, କେତେବେଳେ ବି ବନ୍ୟା ଜଳରେ ତଳିଆ ଅଞ୍ଚଳ ବୁଡ଼ି ଯାଇପାରେ। ତାକୁ ନେଇ ଏବେ ଧୀରେ ଧୀରେ କରି ସବୁଆଡ଼େ ସତର୍କ ସୂଚନା ଜାରି କରାଯାଉଛି। ତେବେ ମୁଣ୍ଡଳି ବ୍ୟାରେଜରେ ପ୍ରତି ସେକେଣ୍ଡରେ ଉପର ମୁଣ୍ଡରେ 79.10 ଫୁଟ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ତଳ ମୁଣ୍ଡରେ 75 ଫୁଟ ଜଳ ପ୍ରବାହିତ ହେଉଛି। ସେପଟେ ସାମାନ୍ୟ କମିଛି ହୀରାକୁଦର ଜଳଭଣ୍ଡାର ଜଳସ୍ତର। ଏବେ ଡ୍ୟାମ୍ର 8ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳଠାରୁ ଅଧିକ ପରିମାଣର ଜଳ ନିଷ୍କାସନ କରାଯାଉଛି। ଏବେ ଜଳସ୍ତର 612.37 ଫୁଟ ରହିଛି। ପ୍ରତି ସେକେଣ୍ଡରେ 6885 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,64,183 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି, ଯେଉଁଥିପାଇଁ ଏବେ ତଳିଆ ଅଞ୍ଚଳକୁ ସତର୍କ ସୂଚନା କରାଯାଇଛି ଏବଂ କେତେବେଳେ ବି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସବୁଆଡ଼େ ସତର୍କ ସୂଚନା ଜାରି କରାଯାଇଛି। Bureau report, A1 Odia.